ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ପକୁଡ଼ି ତରକାରୀ ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଲୁକ୍ସ ଅଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଶା କରେ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଚାଲନ୍ତୁ ଦେଖିବା ପକୁଡ଼ି ତରକାରୀ ବନେଇବାର ପ୍ରୋସେସ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ବେସନ ନେଇଯାଉଛି ଆଉ ବେସନରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି। ଏଇଠି ମୁଁ ପିଙ୍କ ସଲ୍ଟ ନେଇଛି ଆଉ ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ବି ନେଇଯାଉଛି। ହଳଦୀଟା ବେସନକୁ ଗୋଟେ ଭଲ କଲର୍ ଦେବ। ତାପରେ ମୁଁ ଏଇଠି ଅଳ୍ପ ଖାଇବା ସୋଡ଼ା ନେଇକି ତାକୁ ଭଲ ଭାବେ ମିକ୍ସ କରିଦେଉଛି ଆଉ ଚାମଚରେ ବେସନଟାକୁ ଭଲ ଭାବେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ତା ଦେହରେ ଯେଉଁ ବିଣ୍ଡା ଅଂଶ ଥିବ ସବୁଗୁଡ଼ା ମିକ୍ସ ହେଇଯିବ। ତାପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆକୁ ବାଟର ବନେଇ ନେବା। ଏକା ସାଙ୍ଗେ ଆମେ ପାଣି ଦେଲେ ବେସନଟା ଚାନ୍ସ ଥାଏ ପାଣିଆ ହେଇଯିବାର, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗୋଳେଇ ନେବା, ଯେମିତି ବେସନ ଟିକେ ବହଳିଆ ରହିବ ଆଉ ପକୁଡ଼ି ଛାଣିବାକୁ ଆମକୁ ସୁବିଧା ହେବ। ପାଣି ଆଡ଼୍ କଲା ପରେ ଆମେ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିନେବା, ଯେମିତି ବେସନଟା ଟିକେ ଭଲ ଭାବେ ଫୁଲିଯିବ। ଏଇଠି 2 କପ୍ ବେସନରେ ମୁଁ ପ୍ରାୟ 1ରୁ 1.5 କପ୍ ପର୍ଯ୍ୟନ୍ତ ପାଣି ଆଡ଼୍ କରିଛି। ଏଠି ଗୋଳିଲା ପରେ ଆମେ ତାକୁ ଗୋଟେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। ଆଉ ତା ଭିତରେ ଆମେ ମସଲା ରେଡ଼ି କରି ନେବା। ଏଇଠି ମୁଁ ନେଇଯାଉଛି ଗୋଟେ ବଡ଼ ପିଆଜକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରିକି, ତାପରେ କିଛି ପାଖୁଡ଼ା ରସୁଣ, ଅଳ୍ପ ଅଦା, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିଦେଲି। ଆ ଦେହରେ ଟିକେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଲଙ୍କାର ପରିମାଣ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଆଉ ଆମ ମସଲାଟାକୁ ଟିକେ ଦରଦର ବଟା କରିବା। ଆ ଭିତରେ 15ରୁ 20 ମିନିଟ୍ ହେଇଯାଇଛି। ଆମ ବେସନ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି, ପୁରା ସ୍ମୁଥ୍ ହେଇଯାଇ। ଦେଖନ୍ତୁ ବେସନ କେତେ ବଢ଼ିଆ ହେଇଯାଇଛି, ପୁରା ସ୍ମୁଥ୍ ହେଇଯାଇଛି। ଏବେ ଆମେ ଛାଣିବା। ଏବେ ଛାଣିବା ପାଇଁ ରେଡ଼ି ହେଇଗଲାଣି ବେସନ। ଆଉ ଥରେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ୟାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ତେଲ ନେଇଯାଉଛି, ରିଫାଇନ୍ ତେଲ। ଗ୍ୟାସ୍କୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତେଲକୁ ଗରମ କରିନେବା। ତାପରେ ଏମିତି ଗୋଲ ଗୋଲ ସେପ୍ କରିକି ପକୁଡ଼ି ଛାଣି ନେବା। ଏଇଠି ମୁଁ ପ୍ରଥମେ ଗୋଟେ ପକାଇକି ଦେଖୁଛି ତେଲ କେତେ ଗରମ ଅଛି। ଦେଖନ୍ତୁ କେତେ ବଢ଼ିଆ ଗୋଲ ହେଇକି ଫୁଲି ଯାଇଛି, ବେସନ ବଢ଼ିଆ ଫୁଲିଛି ଆଉ ତେଲ ବି ଠିକ୍ ଗରମ ହେଇଗଲାଣି। ତାପରେ ମୁଁ ସବୁ ପକୁଡ଼ି ଛାଣି ନେବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣି ନେବା। ଏପଟ ସେପଟ କରିକି ଟିକେ ଲାଲ ହେବା ପର୍ଯ୍ୟନ୍ତ ପକୁଡ଼ି ଗୁଡ଼ାକୁ ଛାଣିବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ପୁରା ବଲ୍ ଭଳିଆ ଫୁଲିଛି। ଏଠି ଦେଖନ୍ତୁ ପୁରା ବଢ଼ିଆ ସେ ଲାଲ କଲର୍ ହେଇଯାଇଛି, ବେଶୀ ଗାଢ଼ ଲାଲ ପର୍ଯ୍ୟନ୍ତ ଛାଣିବାନି। ଏଇଠି ଦେଖନ୍ତୁ ସବୁଗୁଡ଼ା ମୁଁ କାଢ଼ି ନେଲି ଆଉ ସେମ୍ ପ୍ରୋସେସ୍ରେ ବାକି ବେସନକୁ ଛାଣିନେଲି। ତାପରେ ଆମେ ଏଇଠି ଆଉ ଗୋଟେ କଡ଼େଇ ବସେଇକି ତେଲ ନେଇଯିବା, ଯେଉଁଥିରେ କି ମସଲା କଷିବା। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ତାପରେ ଗୋଟେ ଚାମଚ ପଞ୍ଚଫୁଟଣ ଆଡ଼୍ କରିଦେଲି।
ତେଲ ଗରମ ହେଲା ପରେ ତାପରେ ଏଇଠି ମସଲା ଆଡ଼୍ କରିଦେବା। ବାଟିକି ରଖିଥିବା ମସଲାକୁ ନେଇଯିବା। ମସଲାକୁ କିଛି ସମୟ ତେଲରେ ଭାଜିଦେବା। ମସଲା ଟିକେ ଭାଜି ଆସିଲା ବେଳକୁ ମୁଁ ତା ଦେହରେ ଅଳ୍ପ ପାଣି ଆଡ଼୍ କରିଦେଉଛି। ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିଦେଲି। ତାପରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଯାଉଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ନେଇଯାଉଛି, କାରଣ ମୁଁ ବେସନରେ ଆଗ ଲୁଣ ପକାଇଥିଲି। ତାପରେ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିଦେଉଛି ମସଲା କଷିବା ପାଇଁ। ତାପରେ ଆମେ ତାକୁ କଭର୍ କରିନେବା, ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଘୋଡ଼େଇ ନେଲେ ଟମାଟୋଟା ଆମର ଭଲ ଭାବରେ ସିଝିଯିବ ଆଉ ତା ସହିତ ମସଲା ବି କଷି ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ପୁରା ଭଲ ଭାବେ ସିଝିଗଲାଣି। ଆମେ ତାକୁ ପ୍ରେସ୍ କରିନେବା, ପୁରା ମିଶାଇ ଦେବା ମସଲା ସହିତ। ମସଲା ଦେଖନ୍ତୁ ପୁରାପୁରି ସିଝିଗଲାଣି, ତେଣୁ ତା ଦେହରେ ମୁଁ ପାଣି କିଛି ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ସିଝେଇକି ରଖିଥିବା ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଯାଉଛି। ଏଥିରେ ସିଝା ଆଳୁରେ ରାନ୍ଧିଲେ ଭଲ ଟେଷ୍ଟ ରହିବ। ତାପରେ ଆଳୁଟା ଟିକେ ମସଲା ସହିତ ମିକ୍ସ ହେବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ମସଲା ପୁରା ରେଡ଼ି ହେଇଗଲାଣି, ଆଳୁ ବି ମିକ୍ସ ହେଇଯାଇଛି ଭଲ ଭାବରେ। ତାପରେ ଫାଇନାଲି ଆମେ ଆଉ ଯେତିକି ଝୋଳ ରଖିବା ସେତିକି ପାଣି ଆଡ଼୍ କରିଦେବା। ବେସନଟା ଟିକେ ଅଧିକା ଝୋଳ ଖାଇଥାଏ, ଟିକେ ବେସନ ପାଣିରେ ପଡ଼ିଲା ପରେ ଝୋଳ ପିଇ ଯାଇଥାଏ, ତେଣୁ ଆପଣ ସେଇ ଅନୁସାରେ ପାଣି ଦେବେ। ତରକାରୀ ଟିକେ ଫୁଟି ଆସିଲା ବେଳକୁ ମୁଁ ଏଇଠି ଆଉ ଅଳ୍ପ ଲୁଣ ଆଡ଼୍ କରିଦେଉଛି। ତାପରେ ତରକାରୀ ଫୁଟି ଆସିଲା ବେଳକୁ ଆମେ ବେସନ ପକୋଡ଼ା ଗୁଡ଼ା ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ତରକାରୀ ପୁରା ବଢ଼ିଆ କଲର୍ ଆସିଯାଇଛି, ତାମାନେ ଆମ ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲାଣି। ତରକାରୀ ପୁରା ହେଇ ଆସିଲା ବେଳକୁ ଆମେ ବେସନ ଆଡ଼୍ କରିଦେବା, ପକୋଡ଼ା ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ପକୋଡ଼ା ଆଡ଼୍ କରିଦେଉଛି। ପକୋଡ଼ା ଆଡ଼୍ କଲା ପରେ ଆମେ ପ୍ରାୟ 2ରୁ 3 ମିନିଟ୍ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ପକୋଡ଼ାଟା ଟିକେ ଝୋଳରେ ଭିଜିଯିବ, ମସଲା ସହିତ ମିଶିଯିବ ଆଉ ତରକାରୀର ଟେଷ୍ଟ ଭଲ ରହିବ। ଏଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଏଠି କସୁରୀ ମେଥି ଆଡ଼୍ କରିଦେଇଛି। ରହୁଛି, ଜୟ ଜଗନ୍ନାଥ।